ଆପଣମାନଙ୍କୁ ସମସ୍ତଙ୍କୁ ପୁଣି ଥରେ ବହୁତ ବହୁତ ସ୍ୱାଗତ। ମୁଁ ଆସିଗଲି ସକାଳର ଭିଡ଼ିଓ ନେଇ। ତ ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଆଉ କେମିତି ଅଛନ୍ତି ସାଙ୍ଗସାଥିମାନେ? ମୁଁ ଆଶା କରୁଛି ନିହାତି ଭଲରେ ଥିବେ। ତ ଯେମିତି ଭଲରେ ଅଛନ୍ତି, ସେମିତି ଭଲରେ ଥାଆନ୍ତୁ। ତ କାଲି ମୁଁ ସର୍ଟ ଭିଡ଼ିଓ କରିଥିଲି। ସର୍ଟ ଭିଡ଼ିଓରେ ପଚାରିଥିଲି ସାଙ୍ଗମାନଙ୍କୁ, କାରଣ ମୁଁ ବ୍ଲଗ୍ କରିନଥିଲି, କାହିଁକିନା ବ୍ଲଗ୍ କରିକି ମୁଁ ଏଡ଼ିଟିଂ କରିକି ପୋଷ୍ଟ କଲାବେଳକୁ ହୁଏତ ସେ ଚଢ଼େଇଟା ମରିଯାଇଥାନ୍ତା। ତ ସେଥିପାଇଁ ମୁଁ ଆଉ ବ୍ଲଗ୍ କଲିନି, ସର୍ଟ ଭିଡ଼ିଓ କରିଦେଇଥିଲି ଦୁଇ ତିନିଟା ଖଣ୍ଡ। ପଚାରିଲି କେଉଁ ସାଙ୍ଗମାନେ ଯଦି ଚଢ଼େଇ ରଖିଛନ୍ତି, ତ ସେ ବିଷୟରେ ପଚାରିଲି, ଚଢ଼େଇ କେଉଁମାନେ ରଖିଛନ୍ତି ତ କହିବେ ସେମାନେ, କାଳେ ଚଢ଼େଇଟି ଆମର ବଞ୍ଚିଯିବ। ଚଢ଼େଇ ନୂଆ ଚଢ଼େଇଟା ଆସିଥିଲା, 2 ଦିନ ହେଲାଣି। ତ ସେ ଚଢ଼େଇଟା ଆମର କ'ଣ ହେଲା ବି ଜଣାପଡ଼ିଲାନି କିଛି। ସକାଳ ଦିନ 12ଟାରୁ ଏମିତି କଷ୍ଟ ପାଇଲା, ଛଟପଟ ଛଟପଟ ହେଲା। ଆଉ ତାପରେ 12ଟା ଛଟପଟ ହେଲା ରାତି 10ଟା ପର୍ଯ୍ୟନ୍ତ। ତାପରେ 10ଟା ପର୍ଯ୍ୟନ୍ତ ହେଲା କ'ଣ କି, ମୁଁ ତାକୁ ପାଣି ଦେଲି, ମୁଣ୍ଡରେ ପାଣି ବି ବାଡ଼େଇଲି, ପାଣିରେ ବୁଡ଼େଇ ଦେଲି ବି ତା ମୁହଁ ଟିକେ। ତାପରେ ମଇଦା ଟିକେ ଗୋଳେଇକିନା ଖାଇବାକୁ ଦେଲି। ତ ସବୁ ଯାକ ବି କଲି କାଳେ ବଞ୍ଚିଯିବ ବୋଲି, କାରଣ କିଛି ଖାଉନଥିଲା ତ ସେ ସକାଳୁ କିଛି ଖାଇନଥିଲା। ତ ସେଥିପାଇଁ ମୁଁ ଏରା ସବୁ କଲି, କିନ୍ତୁ ସେ ରାତି 10ଟା ପର୍ଯ୍ୟନ୍ତ ବଞ୍ଚିଲା, ରାତି 10ଟାରେ ମରିଗଲା। ତ ଏତେ ଦୁଃଖ ଲାଗିଲା କହିବାର ନାହିଁ। ସର୍ଟ ଭିଡ଼ିଓ ଆମର ମୁଁ ପ୍ରାୟ କେତେଟା ଭିଡ଼ିଓ ଅଛି ମୁଁ ପୋଷ୍ଟ କଲେ ମୋର ଭ୍ୟୁଜ୍ ଭଲ ଯାଏ। ତ ମୁଁ ଭାବିଲି ଭ୍ୟୁଜ୍ ଯେଉଁ ଯେଉଁ ହିସାବରେ ବି ଯାଉଛି, ସେ ହିସାବରେ ହଉ, କେ ନ ଲାଗୁ, ସରି, ଏମ୍ ନ ଲାଗୁ କି କିଛି ନ ଲାଗୁ, ଛାଡ଼, 50 ଜଣ 100 ଜଣ ବି ଯଦି ଦେଖିବେ ବି, ତା ଭିତରୁ କିଏ ତ ଜଣେ ଜାଣିଥିବେ ନା, ଯେଉଁମାନେ ଚଢ଼େଇ ପ୍ରିୟ କି ଚଢ଼େଇ ରଖିଥିବେ, ସେମାନେ ଦେଖିକି କାଳେ କହିବେ ବୋଲି, କାଳେ କମେଣ୍ଟରେ କହିବେ କ'ଣ କଲେ ଭଲ ହେବ ବୋଲି, ସେ ଚଢ଼େଇଟି କାଳେ ବଞ୍ଚିଯିବ। ତ 2 ଦିନ ହେଲା ନୂଆ ଚଢ଼େଇଟା ଆସିଥିଲା ଆମର, ଟୋଟାଲି ଗୋଟେ ଦିନ ବୋଧେ ରହିଲା। ଆମର ମଙ୍ଗଳବାର ଦିନ ଆସିଥିଲା ରାତିରେ, ବୁଧବାର ଦିନ ସକାଳେ ରହିଲା, ଗୁରୁବାର ଦିନ ରାତି ବେଳକୁ ମରିଗଲା ଚଢ଼େଇଟା। ଏତେ ଦୁଃଖ ଲାଗିଲା କହିବାର ନାହିଁ। ତ କ'ଣ କହିବା, ସେ ବୋଲେ ଭଲ ଲାଗୁନି କିଛି। ଗୋଟେ ଚଢ଼େଇ ସେ ମନରେ ବହୁତ ତାଙ୍କୁ ଚଢ଼େଇ ପସନ୍ଦ ବୋଲି, ସେ ଚଢ଼େଇ ପଶୁଜନ୍ତୁ ସବୁ ତାଙ୍କୁ ଏତେ ପସନ୍ଦ ଯେ କହିବାର ନାହିଁ। ତ ଆଣିଥିଲେ ମୋର, ସେଥିପାଇଁ ମୋତେ ବେଶୀ ମନ ଦୁଃଖ ହେଲା ଯେ ଜଣେ ମନରୁ ଆଣିଥିଲେ ଏତେ ଖୁସିରେ, ତ ମରିଗଲା। ଏତେ ମନ ଦୁଃଖ ଲାଗିଲା କହିବାର ନାହିଁ। ତ ଦିନ ସାରା ମୁଁ ତା ପିଛରେ ଲାଗି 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 ତଥାପି ବଞ୍ଚେଇ ପାଇଲିନି। ସେ ଆସିଲା ପର୍ଯ୍ୟନ୍ତ ତାଙ୍କ ହାତରେ ଜୀବନ ଗଲା। ଜୀବନ ବୋଲେ ଯିବ ବୋଲି ଅନେଇଥିଲା କି କ'ଣ କେଜାଣି ସେ ଚଢ଼େଇଟା। ତ ସେ ଆସିଲା ପରେ ହିଁ ରାତି 10ଟା ବେଳକୁ ସେ ଚଢ଼େଇଟା ମରିଗଲା। ଏତେ ମନ ଦୁଃଖ ଲାଗିଲା କହିବାର ନାହିଁ। ମୁଁ କହିଲି ୟୁଟ୍ୟୁବରେ କମ୍ ସେ କମ୍ ସାଙ୍ଗମାନେ ଅଛନ୍ତି ଯେଉଁମାନେ କି ମୋର ଭିଡ଼ିଓ, ସର୍ଟ ଭିଡ଼ିଓ ଦେଖୁଛନ୍ତି, ହଉ ବ୍ଲଗ୍ ନ ଗଲେ ନାହିଁ, ଲାଇକ୍ ନ ଗଲେ ନାହିଁ, ଭ୍ୟୁଜ୍ ନ ଆସିଲେ ନାହିଁ, ଟେନସନ୍ ନାହିଁ, ତ ସର୍ଟ ଭିଡ଼ିଓ ଯାହା ଯେମିତି ହେଲେ ଟିକେ ଦେଖୁଛନ୍ତି, ତ ସେମାନେ କମ୍ ସେ କମ୍ କହିବେ ଯେ ନାଇଁ ଏଇଆ କର କି ଏଇଆ କର। ସେ ସର୍ଟ ଭିଡ଼ିଓ ବି କାଲି ଭ୍ୟୁଜ୍ ଟୋଟାଲି ଗଲାନି, ହେଉଛି ଟୋଟାଲି ଭ୍ୟୁଜ୍ ତ ଯାଇନି କହିଲେ ଚଳେ। ଆଉ ଏତେ ଦୁଃଖ ଲାଗିଲା କହିବାର ନାହିଁ। ମୁଁ କହିଲି ପଚାରିଲି ସାଙ୍ଗମାନଙ୍କୁ, କିଛି ଗୋଟେ ଜଣେ ହେଲେ ବି କମେଣ୍ଟ ଆସିଲାନି, କିଛି ନାହିଁ। ଏତେ ଦୁଃଖ ଲାଗିଲା ଯେ କହିବାର ନାହିଁ। କ'ଣ ପାଇଁ ହେଲା, ମୁଁ କ'ଣ ପାଇଁ ଭ୍ୟୁଜ୍ ଗଲାନି, କ'ଣ ହେଲାନି, ମୁଁ କିଛି ଜାଣିନି। କିନ୍ତୁ ଯେମିତି ମୁଁ ସର୍ଟ ଭିଡ଼ିଓ ମୋର ପଠାଏ, ମୁଁ ସେମିତି ହିଁ ସେ ସର୍ଟ ଭିଡ଼ିଓ କରିକି ପଠାଇଥିଲି ତ ଚଢ଼େଇମାନଙ୍କର, ତ କିଛି ଆସିଲାନି। ମୋ ମନ ଏତେ ଦୁଃଖ କହିବାର ନାହିଁ। କାଲିଠୁ ଗୋଟେ ଛି ଛା ଲାଗୁଛି, ଏମିତି ଇଏ ଲାଗୁଛି କହିବାର ନାହିଁ। ତ ଦରକାର ବେଳେ ତ ଆମକୁ ତ କିଛି ଦରକାର ନଥିଲା ନା, ତ ସେ ପକ୍ଷୀ ଜନ୍ତୁଟା ବଞ୍ଚି ଯାଇଥାନ୍ତା କମ୍ ସେ କମ୍, ସେ ଆଶାରେ ପଚାରିଥିଲି। ତ ସେ ହେଲାନି ଆଉ ବଞ୍ଚିଲାନି, ଛାଡ଼, ସିଏ ତ ରାତିରେ ମରିଗଲା। ଆଉ ତ ଦୁଃଖ ବି ଲାଗିଲା। ହଉ, ସେଇଟା କ'ଣ ଭୁଲ ମୁଁ ବି ଜାଣିନି, କ'ଣ ହେଇଛି କ'ଣ ନାହିଁ। ତ ଯାହା ବି ହଉ, ତ ସେଥିପାଇଁ ଆଜି ଆଉ ଭଲ ତ ଲାଗୁନି, ତ ଭଲ ଲାଗୁନି। କାଲିଠୁ ମନଟା ଭାରି ଦୁଃଖ ଲାଗୁଛି ଚଢ଼େଇମାନଙ୍କ ପାଇଁ। ଆଉ ତ ସେ ତାଙ୍କର ବି ବହୁତ ମନ ଦୁଃଖ। ସେ ଚଢ଼େଇକି ଆଣିଥିଲେ ଆମର ଧଳା ଚଢ଼େଇ ଗୋଟେ ଆଗରୁ ଥିଲା, ତ ମୁଁ ଆଉ ଗୋଟେ ଚଢ଼େଇ ଆଣିବି ବୋଲି ଆଣିଦେଇଥିଲେ ଧଳା ଚଢ଼େଇ। ତ ଯା ସେ ତ ମରିଗଲାଣି, ଆଉ ସେ ବିଷୟରେ ଆଉ କଥା ହେଇକି ବି କିଛି ଫାଇଦା ନାହିଁ। ତ ମୁଁ ଆଜି ସକାଳୁ ବି ସେଥିପାଇଁ ବ୍ଲଗ୍ ବି କିଛି କରିପାରିନି, ଆଉ କ'ଣ ବ୍ଲଗ୍ କରିବି, ସେଥିପାଇଁ ଭଲ ଲାଗିଲାନି। ତ ଏମିତି ଖାଲି ଯାହା ରନ୍ଧାବଢ଼ା ନର୍ମାଲି ହେଇଥିଲା। ତାପରେ ଦେହଟା ବି ଟିକେ ଭଲ ନାହିଁ, ତ ସେଥିପାଇଁ ବ୍ଲଗ୍ ସୁଟ୍ ମୁଁ କରିପାରିବିନି ଆଜି। ଆଜି ତ ବ୍ଲଗ୍ ଆସିବନି। କିନ୍ତୁ ଏଇଟା ଗୋଟେ ଦୁଃଖ ଲାଗିଲା ଯେ କେଉଁ ସାଙ୍ଗମାନେ ଟିକେ ହେଲେ ବି କହିଲେନି। ଯେ ମୋର ମୁଁ ସବସ୍କ୍ରାଇବ୍ ବି କେତେ ଜଣ କରିଛି, ଯେଉଁମାନେ କି ଚଢ଼େଇ ବିଷୟରେ କହୁଛନ୍ତି, ମୁଁ ସେମାନଙ୍କୁ ସବସ୍କ୍ରାଇବ୍ ବି କରିଛି। ତ ସେମାନେ ବି କମ୍ ସେ କମ୍ ତ ଦେଖିବା କଥା ଟିକେ ହେଲେ ବି ଭାବୁଛି। ମୋ ମାନେ ମନରେ ଥିଲା ଯେ ଦେଖିବେ କିଏ ଜଣେ କିଏ ତ କହିବେ, ତ ସେତିକି ହେଲାନି। ଆଉ ସେ ଛାଡ଼ନ୍ତୁ। ତ ଆଜି ବ୍ଲଗ୍ ଆସିବନି, ବ୍ଲଗ୍ ଆସିନି କ'ଣ, ମୁଁ ବ୍ଲଗ୍ କରିବିନି ଆଜି। ତ ଖାଲି ଏ ଦୁଃଖଟା ଜଣେଇବାର ଥିଲା ସାଙ୍ଗମାନଙ୍କୁ, କାରଣ ଏଇଟା ଗୋଟେ ବହୁତ ଇଏ ଦୁଃଖଟେ। ତ ସାଙ୍ଗମାନେ, ଆଜି ମୁଁ ଏଇଠି ବ୍ଲଗ୍ଟି ରଖୁଛି। ଆଉ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରିଦେବେ, ବେଲ୍ ଆଇକନ୍ ଦେବେ, ଓକେ, ଭୁଲିବେନି। ତ ମୋ ମନ ତ ଦୁଃଖ, ଆପଣମାନେ ବହୁତ ଖୁସିରେ ଥାଆନ୍ତୁ ଆଉ ଭଲରେ ଥାଆନ୍ତୁ। ତ ଭିଡ଼ିଓଟି ମୁଁ ଏଠି ଏଣ୍ଡ କରୁଛି। ତ କାଲି ଦେଖିବା କ'ଣ ହେଉଛି। Bye bye friends.
ବାଜା ବାଜି କି ନା।